ନମସ୍କାର। ଏଇ ଜଷ୍ଟ 2 ଦିନ ତଳର କଥା କହୁଛି। ଗୋଟେ କାମରେ ଗୋଟେ ଅଫିସକି ଯାଇଥିଲି, ମୋର ଜଣେ ବନ୍ଧୁ ମୋତେ ଡାକିଥିଲେ। ଗଲାବେଳକୁ ସେ ଦୁଇ ଜଣ କଲିଗ୍, ସହଯୋଗୀ ଏକାଠି ବସିଛନ୍ତି, ତାଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। କ'ଣ ଆଜ୍ଞା, ମୁଁ ଟିକେ ରହିଗଲି, କାରଣ ଟିକେ ଶୁଣିବା କ'ଣଟା ହେଉଛି। ସେ କହୁଛି ତମେ କିଛି ଜାଣିନ, ସେ କହୁଛି ତମେ କିଛି ଜାଣିନ, ସେ କହୁଛି ତମେ କିଛି ଜାଣିନ। କହୁଛି ମୁଁ କିଛି ଜାଣିନି ମାନେ କ'ଣଟା ହେଇଛି? ମୁଁ ବାହା ହେଇକି ମୋର ଦୁଇଟା ପିଲା ହେଲାଣି, ତମେ ପ୍ରାୟ 2 ମାସ ହେଲା ବାହା ହେଇଛ। ସେ କହିଲା ହଁ, ତମେ ବାହା ହେଇକିରି ଦୁଇଟା ପିଲା ହେଇଛ, ସେ କି ଏକ୍ସପିରିଏନ୍ସ ଅଛି? ମୁଁ ବାହା ନହେଲେ କ'ଣ ଦୁନିଆଦାରୀ ଦେଖିସାରିଛି ପରା। ବା ବା ବା, ମୋ ମନଟା ବହୁତ ଖୁସି ହେଇଗଲା। ଆଉ ସେଇଠୁ ଗୋଟିଏ ଯେଉଁଟା ମୁଁ ଲିଙ୍କ ପାଇଗଲି, ଯେଉଁଟାକି ଆଜିର Think Beyond with News 7, Think Beyond with News 7 ବିଷୟବସ୍ତୁ ହେଲା ତୁମେ କିଛି ଜାଣିନ। ତୁମେ କିଛି ଜାଣିନ। ନାଇଁ ନାଇଁ, ରାଗନ୍ତୁନି, ମୁଁ ଆପଣଙ୍କୁ କହୁନି, ମୁଁ କିଛି ଜାଣିନି, ରୁହନ୍ତୁ ନା। ନାଇଁ, ବୁଝିଗଲେ ତ? ଦେଖନ୍ତୁ, ଦୟାକରି ମୋତେ ଭୁଲ ବୁଝନ୍ତୁନି, ମୁଁ କହୁନାହିଁ ତୁମେ କିଛି ଜାଣିନ, କିନ୍ତୁ ସତ କୁହନ୍ତୁ, ଛାତିରେ ହାତ ଥୋଇକିରି ଆଉ ଗୋଟେ ଟିକେ ହସିବା ପାଇଁ କହୁ, ଜୀବନରେ ପ୍ରଥମ ଥର ପାଇଁ ସତ କୁହନ୍ତୁ, ଏଇ ଯେଉଁ ତୁମେ କିଛି ଜାଣିନ, ଏଇଟା ଗୋଟେ କମନ୍ ନୁହଁ କି? ଘରେ ବାହାରେ ସବୁବେଳେ ବାପା ପୁଅକୁ କହୁଥିବ, ଏ ତୁ କିଛି ଜାଣିନୁ, ତ କ'ଣ ଓ ସ୍ତ୍ରୀକି କହୁ ତମେ କିଛି ଜାଣିନ, ସ୍ତ୍ରୀ ସ୍ୱାମୀ କହୁଥିବ ତମେ କିଛି ଜାଣିନ, ତମେ ଏଥିରେ ମୁଣ୍ଡ ପୁରାନି। ଏଇଟା ଗୋଟେ କମନ୍ ଜିନିଷ, ମାନେ ବୁଝିପାରେନି ତାହେଲେ କିଏ ଜାଣିଛି? ତମେ କିଛି ଜାଣିନ। ଏଇଟା ଦେଖନ୍ତୁ ସବୁ ଜିନିଷର କଥାଟା। ଆଉ ଯିଏ ଅଫିସରେ ଚାକିରି କରିଛି 20-22 ବର୍ଷର ଏକ୍ସପିରିଏନ୍ସ ହେଇଗଲାଣି, ଯିଏ ନୂଆ ପିଲାଟା ଆଇଛି 2 ବର୍ଷ ହେଲା, ତମେ କିଛି ଜାଣିନ, ମୋ କଥା ଶୁଣ। ମିଟିଂ ଚାଲିଛି ଅଫିସର, ରିଭ୍ୟୁ ମିଟିଂ ଚାଲିଛି, କ'ଣ କେମିତି କାର୍ଯ୍ୟକ୍ରମ ହେବ, ଯେଉଁମାନେ ସିନିୟର କହୁଛନ୍ତି ଜୁନିୟର କହିଲା ବେଳକୁ ତେଢ଼େଇକି ଅନଉଛନ୍ତି, ତମେ କିଛି ଜାଣିନ, ଚୁପ୍ ରୁହ, ଚୁପ୍ ରୁହ। ବାପା ମା ଆମେ ବହୁତ ଫିଲ୍ମ ଦେଖିଲୁ କିନ୍ତୁ ଶିଖିଲୁ ନାହିଁ। ବାପା ମା ସବୁବେଳେ ପିଲାକୁ କହିଲେ ତୁ କିଛି ଜାଣିନୁ, ଚୁପ୍ ରହ। ଆରେ ପିଲା ଆଉ ଛୋଟ ପିଲା ନାହିଁ, ସେ 17 ବର୍ଷ 18 ବର୍ଷ +2 ପଢ଼ିଲାଣି, ତୁ କିଛି ଜାଣିନୁ, ତୁ ଚୁପ୍ ରହ, ପିଲା ଲୋକ ତୋର ଭଲ, ମୁଁ ପରା ବାପା, ମୁଁ ପରା ମା। ଆରେ ତୁ କିଛି ଜାଣିନୁ କେମିତି କ'ଣ କୁହାଯିବ? ଏଇଟା କମନ୍ ୱାର୍ଡ଼, କମନ୍ ଏକ୍ଜାମ୍ପଲ୍ ଆପଣ ଯେଉଁଠି ଜାଣନ୍ତୁ। ତେଣୁ ଏଇ ଯେଉଁ ଜିନିଷଟି ତାର କିଛି ମିନିଂ ନାହିଁ, କିନ୍ତୁ ନିବିଡ଼ ସମ୍ପର୍କରେ ବାଡ଼ ପକାଇଦିଏ, କିନ୍ତୁ ଜଣକୁ ସେଇଟା ଡିସ୍କରେଜ୍ କରେ। ଏବଂ ଏଇଗୁଡ଼ାକ କଥା ପ୍ରତ୍ୟେକ ମଣିଷ ଆମେ ଜାଣିଛୁ, ପ୍ରତ୍ୟେକ ମଣିଷ ଭଗବାନଙ୍କର ସୃଷ୍ଟି, ସମସ୍ତଙ୍କର ହାଇଲି ପୋଟେନ୍ସିଆଲ, ଗଡ୍ ମାନେ there potential divine. Swami Vivekananda କହିଥିଲେ ପୃଥିବୀରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କ ଭିତରେ ଧୀଶକ୍ତି ଅଛି, ଦୈବୀ ଗୁଣ ଅଛି, ସମସ୍ତଙ୍କ ଭିତରେ ଗଡ୍ ଗିଫ୍ଟେଡ୍ ଟ୍ୟାଲେଣ୍ଟ ଅଛି। ଆମେ କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ, କାହାକୁ ନ୍ୟୁନ ଦେଖିବାର ନାହିଁ। ସେ କହିଥିଲେ, କେଡ଼େ ବଡ଼ କଥା କହିଥିଲେ। ସମସ୍ତେ କେହି ପରଫେକ୍ଟ ନୁହଁ, ସମସ୍ତଙ୍କର ପ୍ଲସ୍ ଅଛି ମାଇନସ୍ ଅଛି, କିନ୍ତୁ ଆମେ ପ୍ଲସ୍ଟାକୁ ଦେଖିବା, ମାଇନସ୍ଟାକୁ ଦେଖିବା ନାହିଁ। ଏବଂ ଏଭଳି କୌଣସି ବ୍ୟକ୍ତି ନାହିଁ, ଆପଣମାନେ ଜାଣନ୍ତି, ଯେତେ ଯିଏ ପାଠ ପଢ଼ିଥାଉ, କିନ୍ତୁ ଟିପ ଚିହ୍ନ ଦେଉଥିବା କୃଷକ ଭାଇ ଆମର ଯେତେବେଳେ ବିଲରେ କାମ କରୁଛି ସେଥିରେ ସେ ପାରଙ୍ଗମ, MSc AG ପଢ଼ିବାର ଦରକାର ନାହିଁ, ସେ କହିଦେଇପାରିବ। ଏବଂ ସେ ଗାଁର ମୁଖିଆ, ପାଠ ତ ପଢ଼ୁନାହାନ୍ତି, ଟିପ ଚିହ୍ନ ଦେଉଛନ୍ତି, କିନ୍ତୁ ସେ ଧୀଶକ୍ତି ଅଛି, ବୁଦ୍ଧି ଅଛି, ବିବେକ ଅଛି, ମାନବିକତା ଅଛି, ମଣିଷ ପଣିଆ ଅଛି, ଆଉ ମାନବିକ ମୂଲ୍ୟବୋଧ ଅଛି। ତେଣୁ ପୁଣି କୁଆଡ଼େ ଆସିଗଲା ଯେ ତମେ କିଛି ଜାଣିନ? ଓହ, ଏ attitude it's very bad attitude. ଏଇଠି ଗୋଟେ ଛୋଟ ଗପଟେ ଆପଣଙ୍କୁ କହିବି, ଯେଉଁଟା ସତ। ଗୋଟେ ଗାଁରେ ଦୁଇ ଜଣ ସାଙ୍ଗ ଥିଲେ, ଗୋପାଳ ଆଉ ରାମ। ଦୁଇ ଜଣ ଯାକ ବହୁତ, କିନ୍ତୁ କ'ଣ ଦୁଇ ଜଣଙ୍କର ଭଲ ହେଲା କ'ଣ, ସେମାନେ ଆକ୍ଟର, ବିଭିନ୍ନ ଡ୍ରାମାରେ ଯାତ୍ରାରେ ପାଠ କରନ୍ତି, ବଢ଼ିଆ ଆକ୍ଟିଂ କରନ୍ତି, କିନ୍ତୁ ଦିହେଁ ଦୁଇ ଜଣଙ୍କୁ କେବେ ଟଲରେଟ୍ କରିପାରନ୍ତି ନାହିଁ। ତେଣୁ ସେଇ ଅନୁସାରେ ଆମେ ଯେଉଁଟାକୁ ଦେଖିଲୁ, ଦିନେ କ'ଣ ହେଲା, ଗୋଟେ ଡ୍ରାମା ହେଲା ଗାଁରେ। ଏଥିରେ ଗୋପାଳ ଗୋଟେ ରୋଲ୍ କଲା, ଭକ୍ତର ରୋଲ୍, ଭକ୍ତ, ଭଗବାନଙ୍କର ଭକ୍ତ, ପ୍ରିୟ ଭକ୍ତ, ଏବଂ ଲୋକ ଏତେ ତାଳି ମାରିଲେ, ଖୁସି ହେଇଗଲେ କିଏ ଗୋପାଳର ରୋଲ୍ ଦେଖିକରି। ଏବଂ ସେଇଥିରେ ରାମ ଯେଉଁ ରୋଲ୍ଟି କରିଥିଲା, ସିଏ ଗୋଟେ ଉଦାର ବ୍ୟକ୍ତି କରିଥିଲା, ଧନୀ ବ୍ୟକ୍ତି, କିନ୍ତୁ ଉଦାର, ବିନମ୍ର, କ୍ଷମାଶୀଳ, ସେବା ମନୋବୃତ୍ତିର ଲୋକ। ସେ ଦୁଇ ଜଣ ହେଲା, ବହୁତ ତାଳି ମାଡ଼ ହେଲା। ତା ପରଦିନ ଭାଗବତ ଟୁଙ୍ଗି ପାଖରେ ବସିଛନ୍ତି, ସେ କ'ଣ କଲା, ଆଉ ରାମ ଟିକେ ସହିପାରିଲାନି। ରାମ ଗୋପାଳକୁ କହିଲା, ତୁ କ'ଣ କାଲି କଲୁ? ଇଏ କହିଲା ନା ମ ଛାଡ଼ ସେ। ଗୋପାଳ କହିଲା ଛାଡ଼ ସେ, ଭକ୍ତ ଫକ୍ତ ମୁଁ ନୁହଁ, ମୁଁ ଭଗବାନ ଫଗବାନ ଜାଣିନି, ସେଗୁଡ଼ା ସେ କିଛି ମୁଁ ଜାଣେନି। ଓହୋ, ତୁ କିଛି ଜାଣିନୁ, ମୁଁ ସେ ଭଗବାନ ଫଗବାନ ଜାଣେନି, ଖାଲି ରୋଲ୍ କଲି ବୋଲି ଭକ୍ତ ରୋଲ୍ କରିଦେଲି ନା। ଆଉ ଇଏ ସେଠୁ ଚାନ୍ସ ପାଇଗଲା, କହିଲା ତୁ ତାହେଲେ ଭଲ ଆଉ, ମାନେ ତୋ ଭିତରେ ସେ ମଣିଷ ପଣିଆ ନାହିଁ, ଭକ୍ତ ନୁହଁ, ଆଉ ତୁ ଆଜି ଏଡ଼େ ବଡ଼ ବଡ଼ ନେଗେଟିଭ୍ କଥା କହୁଛୁ, କାଲି କେମିତି ହେଲୁ? ତୁ କିଛି ଜାଣିନୁ, କିନ୍ତୁ ଦେଖ କେଡ଼େ ବଡ଼ ଖାଲି ଆକ୍ଟିଂ କରି ଅଭିନୟ କଲୁ। ସେ ହସିଦେଲା, କହିଲା ତୁ ବି କିଛି କ'ଣ ଜାଣିଛୁ?
କାରଣ ତୁ ପରା କାଲି ଯେଉଁ ଅଭିନୟ କରୁଥିଲୁ ବିନମ୍ର ଭାବ ଏବଂ ଜ୍ଞାନୀ ଗୁଣୀ କ୍ଷମାଶୀଳ ଏଡ଼େ ବିରାଟ କରୁଥିଲୁ, ଆଜି କେମିତି ମୋତେ ରାଗିକିରି ମୋତେ କହୁଛୁ? ବୁଝିପାରିଲେ ନା? ଦିହେଁ ଦିନୁ କହିକି ତାପରେ ଜୋରରେ ହସିଲେ। ତେଣୁ ଏଇ ଯେଉଁ କଥାଟି, ତୁ କିଛି ଜାଣିନୁ ମୁଁ ସବୁ ଜାଣିଛି, ତୁ ଜ୍ଞାନୀ ନୁହଁ ମୁଁ ଜ୍ଞାନୀ, ଏଇଟା ହେଲା ସୁପିରିୟରିଟି କମ୍ପ୍ଲେକ୍ସ। ସୁପିରିୟରିଟି କମ୍ପ୍ଲେକ୍ସ, ନିଜେ ନିଜକୁ I know everything, ମୁଁ ସର୍ବଜ୍ଞାନ ସର୍ବବୁଦ୍ଧିମାନ, ଏକ୍ସପିରିଏନ୍ସ, ମୋ ଭଳି ଆଉ କେହି ନାହିଁ। ଏଇ ଯେଉଁ ସୁପିରିୟରିଟି କମ୍ପ୍ଲେକ୍ସଟା, ଏଇ ସୁପିରିୟରିଟି କମ୍ପ୍ଲେକ୍ସଟା କ'ଣ କରେ? ଅଣ୍ଡର ଏଷ୍ଟିମେଟ୍, ଅନ୍ୟକୁ ଲୋ ଭାବେ, ଅନ୍ୟକୁ ଲୋ ଭାବେ, ସେ ସମସ୍ତଙ୍କୁ ଏମିତି ତଳକୁ ଅନାଏ, ଅନ୍ୟକୁ ମୁଁ ସବୁଠୁ ସୁପିରିୟରିଟି କମ୍ପ୍ଲେକ୍ସ। ଯେଉଁମାନଙ୍କ ଭିତରେ କମ୍ପ୍ଲେକ୍ସ ଥାଏ ତାଙ୍କ ଭିତରେ ନେଗେଟିଭ୍ ଆଟିଚ୍ୟୁଡ଼୍ ଥାଏ, ତାଙ୍କର ଇଗୋ ଥାଏ, ଅହଂ ଥାଏ, ଅହଙ୍କାର ଥାଏ, ସେ ସାରା ଦୁନିଆରେ ନିଜକୁ ଭାବନ୍ତି। ଯିଏ ଅଫିସରେ ଟିକେ 20-22 ବର୍ଷର ଏକ୍ସପିରିଏନ୍ସ ଅଛି, ନୂଆ ପିଲା, ତୁ କ'ଣ ଜାଣିଛୁ ମ, ତୁ କ'ଣ ଜାଣିଛୁ ମ, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ। ସେ ଯେ ଯାହା ବି ଜାଣିବାର ଇଚ୍ଛା ହେବ, ତୁ କିଛି ଜାଣିନୁ, ତୁ କିଛି ଜାଣିନୁ କହିଲେ ସେ ସେଇଠି ରହିଗଲା। ଜଣକୁ ଯଦି କୁହାଯିବ ତୁ କିଛି ଜାଣିନୁ, ସେ କ'ଣ ଆଉ ଜାଣିବ, ମୁଁ ଜାଣିବା ଦରକାର ନାହିଁ। ତେଣୁ ଯେଉଁ ଅଣ୍ଡର ଏଷ୍ଟିମେଟିଂ ଅଦର୍ସ, ସେ ଯେଉଁ ଅନ୍ୟକୁ ଲୋ ଫିଲିଂରେ ଭାବିବାଟା, ଲୋ ଫିଲିଂରେ ସରିଗଲା, ତାପରେ କେବେ ବି ହେବନି। ତେଣୁ ଯେକୌଣସି ପରିସ୍ଥିତିରେ ଆମର ଯଦି ନିଜ ଭିତରେ ଗୋଟେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ନଥିବ, ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ନଥିବ, ଆମର ଶିଖିବାର ଆଟିଚ୍ୟୁଡ଼୍ ନଥିବ, ତାହେଲେ ଆମେ ଏଇଭଳି ସୁପିରିୟରିଟି କମ୍ପ୍ଲେକ୍ସ ରହିବ। ଆଉ ଗୋଟେ କଥା ହେଉଛି, ସବୁଠୁ ଦୁଃଖର କଥା ହେଉଛି ସେଇଟା କ'ଣ ଯେ ଆମେ ଆମ ଭିତରେ ଏତେ ନେଗେଟିଭ୍ ଅଛି, ଏତେ ଅହଙ୍ଗ ଅଛି, ଏତେ ଇଗୋ ଅଛି, ନିଜକୁ ଆମେ ଏତେ ସୁପିରିୟରିଟି ଭାବୁଛୁ, ଜାଣିପାରୁନୁ ଯେ ଆମ ଚାରିପଟେ ଯେଉଁମାନେ ଆମକୁ ଦେଖୁଛନ୍ତି ସେ କେଉଁ ନଜରରେ ଆମକୁ ଦେଖୁଛନ୍ତି, ଆମ ପଛରୁ କମେଣ୍ଟ କରୁଛନ୍ତି, ବ୍ରାଣ୍ଡିଂ କରୁଛନ୍ତି, ଏଟା ଠକଟାରେ, ମିଛୁଆଟାରେ, ଟାଉଟରଟାରେ, ଦଲାଲଟାରେ, ଫୁଟାଣିଆଟାରେ, ଗର୍ବିଟାରେ, ଅହଙ୍କାରରେ, ଏଗୁଡ଼ା ଆମେ ଭୁଲି ଯାଉଛୁ। କାହିଁକି ନା ଆମେ ସବୁବେଳେ ଆମ ପାଖରେ ଯେଉଁ ଚାମଚାମାନଙ୍କୁ ରଖିଛୁ, ଆମ କାନକୁ ଭଲ କଥା କହେ ସେ ଶୁଣୁଛନ୍ତି, ଟେକି ଦେଉଛନ୍ତି, ଯେଉଁଥିପାଇଁକି ଆମେ ଜାଣିପାରୁନୁ ଯେ ରଙ୍ଗ ବାଟରେ ଯାଉଛୁ, ରଙ୍ଗ ବାଟରେ ଯାଉଛୁ। ଆଉ ଗୋଟିଏ କଥା ଆମେ ମନେ ପକାଇବା ଉଚିତ ଯେ ଆମେ ଆମ ଭିତରେ ଗୋଟେ ଧୈର୍ଯ୍ୟ ନାହିଁ, ସହନଶୀଳତା ନାହିଁ, ଅର୍ଥାତ୍ ଆମ ଭିତରେ ସେ ଯେଉଁ ବ୍ରଡନେସ୍ ନାହିଁ, ଅନ୍ୟ ଭିତରର ଭଲ ଗୁଣଟାକୁ ରେକଗ୍ନାଇଜ୍ କରିବା। ଯେଉଁମାନଙ୍କ ଭିତରେ ସେ ବ୍ରଡନେସ୍ ନଥାଏ, ଯେଉଁମାନେ ମିନ୍ ମାଇଣ୍ଡେଡ଼ ଥାଏ, ଲୋ ଥଟ୍ ଥାଏ, ସେମାନେ ଅନ୍ୟ ଭିତରେ ଭଲ କ୍ୱାଲିଟିଟାକୁ ରେକଗ୍ନାଇଜ୍ କରନ୍ତିନି, ଆପ୍ରିସିଏଟ୍ ତ ଦୂରର କଥା। ଆପଣ ଯଦି ଜଣକୁ କହିବେ, ଆଜ୍ଞା ଆପଣ ଜାଣିଛନ୍ତି ରାମବାବୁ ଗୋଟେ ଆପଣଙ୍କ ଅଫିସରେ କାମ କରୁଛନ୍ତି, ସେ ବୟସ୍କ ଭଲ ଲୋକ, ସେ ସାଙ୍ଗେ ସାଙ୍ଗେ ତା ଛାତିଟା ପୋଡ଼ିବ। ସେ କ'ଣ କହିବ? ହଁ, ରାମବାବୁ ଭଲ ଲୋକ ଯେ, କିନ୍ତୁ କାମ୍ପି ଲୋକ। କାରଣ ଅନ୍ୟର ଭଲ ଗୁଣଟାକୁ ରେକଗ୍ନାଇଜ୍ କରିବା, ଆପ୍ରିସିଏଟ୍ କରିବା ଏବଂ ଅନ୍ୟମାନଙ୍କ ଆଗରେ ପ୍ରଶଂସା କରି କହିବା, ସମସ୍ତଙ୍କର ସେ ବ୍ରଡନେସ୍ଟା ନଥାଏ। ତେଣୁ ଆମେ ସବୁବେଳେ ଯେଉଁ ଲୋ ଥିଙ୍କିଂ ହୁଏ, ଯେ ନେଗେଟିଭ୍ ଆଟିଚ୍ୟୁଡ଼୍ ଥିଙ୍କିଂ ହୁଏ, ଆମେ ଆନାଲିସିସଟା ବି ସେଇ ଭାଷାରେ କରୁ। ତେଣୁ ସବୁବେଳେ ଅନ୍ୟକୁ ଅଣ୍ଡର ଏଷ୍ଟିମେଟ୍ କରୁ, ଲୋ ଭାବୁ, ତୁମେ କିଛି ଜାଣିନ, ତୁମେ କିଛି ଜାଣିନ, ଯେଉଁଟା କିଛି ସବୁଠାରୁ, କାରଣ ଆଜିକାଲି ଦୁନିଆରେ ଆମେ ସମସ୍ତଙ୍କ ପାଖରୁ ଶିଖିବାର ଅଛି, ଛୋଟ ପିଲାଠାରୁ ଶିଖିବାର ଅଛି, ଯିଏ ପାଠ ପଢ଼ିନି ନିରକ୍ଷର ତାଠୁ ଶିଖିବାର ଅଛି। ଦୁନିଆରେ ଏଭଳି କୌଣସି ବ୍ୟକ୍ତି ନାହିଁ, ସେ ଧନୀ ହେଇପାରେ, ଗରିବ ହେଇପାରେ, ଶିକ୍ଷିତ ହେଇପାରେ, ନିରକ୍ଷର ହେଇପାରେ, କିମ୍ବା କୌଣସି ପଦପଦବୀରେ ଥାଇପାରେ ବା ଫୁଟପାଥରେ ବସି ବିକୁଥାଇପାରେ, କିନ୍ତୁ ତା ଭିତରେ ଗୋଟିଏ କଥା ଅଛି, ଦେବତ୍ୱ ଅଛି। ତାପରେ ଦେବତ୍ୱ ଅଛି, ଧୀଶକ୍ତି ଅଛି, ମଣିଷ ପୁଣିଆ ଅଛି, ମାନବିକ ମୂଲ୍ୟବୋଧ ଅଛି। ତେଣୁ କାହାକୁ ଆମେ ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ, କାହାକୁ ଛୋଟ ଭାବିବାର ନାହିଁ, ନିଚା ଦେଖିବାର ନାହିଁ, କିମ୍ବା କାହାକୁ ସାଟାୟାର କରି ହସିବାର ନାହିଁ। ବହୁତ ଲୋକ ବି କ୍ରିଟିସାଇଜ୍ କରିଦିଅନ୍ତି, ହସି ଦିଅନ୍ତି, କିନ୍ତୁ ପରେ ପସ୍ତାନ୍ତି, ପରେ ଜାଣନ୍ତି ମୁଁ କେଡ଼େ ବଡ଼ ଭୁଲ କଲି। ତେଣୁ ଆମେ ଶିଖିବାର ବାଟଟା ବନ୍ଦ କରିଦେଉ ଯେତେବେଳେ କହୁ ତୁମେ କିଛି ଜାଣିନ। ନାହିଁ, ସମସ୍ତେ ସବୁକିଛି ଜାଣିଛନ୍ତି, ମୁଁ ସବୁ ଜାଣିନି, ମୁଁ ଯାହା ଜାଣିଛି ତାହା ତମେ ଜାଣିନ, ତମେ ଯାହା ଜାଣିଛ ତାହା ଜାଣିନି। ସେୟାର କରିଦେବା, ହେଇଗଲା। ତମେ ଦୁଇଟି ନୂଆ କଥା ଜାଣିଛ, ମୁଁ ଦୁଇଟି ନୂଆ କଥା ଜାଣିଛି, ସେୟାର କଲେ ଆମେ ଚାରିଟା ନୂଆ କଥା ଜାଣିଲେ। କିନ୍ତୁ ଯଦି ଲୋ ମେଣ୍ଟାଲିଟି ହେଲା, ଲୋ ଥଟ୍ ହେଲା, କିନ୍ତୁ ସେ ଆସିବ ନାହିଁ ଭିତରକୁ ନେଗେଟିଭ୍, ପଜିଟିଭଟା ନେଗେଟିଭ୍ ଆସିବ, ଡୋମିନେଟ୍ କରିବ, ମାଇଣ୍ଡ will be polluted, ଦୂଷିତ ହେଇଯିବ ଆମର ଭାବନା, ଆମର ଚିନ୍ତନ, ଆମର ନଜରିଆ ଡିଫେକ୍ଟ ହେଇଯିବ। ତେଣୁ ସବୁବେଳେ କୁହାହେଇଛି ନେଭର, କାହାକୁ କେବେ କୁହ ନାହିଁ ତୁମେ କିଛି ଜାଣିନ, ତୁମେ କିଛି ଜାଣିନ, ବରଂ କୁହ ମୁଁ କିଛି ଜାଣିନି। Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7. Think Beyond with News 7. ଗୋଟିଏ ତ ପର୍ପଜ, ଥିଙ୍କ, ଆମେ କହୁଛୁ think, rethink, think, rethink.
ଏ ଯେଉଁ ଭାବନାର ଶକ୍ତି, ଏ ଯେଉଁ ଚିନ୍ତନର ଶକ୍ତି, ଏ ଯେଉଁ ମଣିଷ ପାଖରେ ଏ ପାୱାରଟା ଅଛି, power of thinking. So think beyond, ମାନେ ଆଉ ସୀମା ନାହିଁ, ବକ୍ସ ବାହାରେ ବି ଯାଇ ଭାବନ୍ତୁ, କି ଥିଙ୍କ ବିୟଣ୍ଡ। ତେଣୁ ଏଇଥିରୁ ମନେ ରଖନ୍ତୁ, ଦୁନିଆ ପ୍ରତ୍ୟେକ ମଣିଷ ଏଇ ଜୀବନରେ, ଏଇ ଜଗତରେ, ସଂସାରରେ ଯେଉଁ ପ୍ରତ୍ୟେକ ମଣିଷ, କାହାକୁ ଆମେ ଅଣ୍ଡରଏଷ୍ଟିମେଟ୍ କରିବାନି। ସମସ୍ତଙ୍କ ଭିତରେ ଦେବତ୍ୱ ଅଛି, ଭଲ ଗୁଣ ଅଛି, କ୍ୱାଲିଟି ଅଛି ଏବଂ ତାକୁ ଦେଖିବାର ଆମ ପାଖରେ ଦିବ୍ୟ ଦୃଷ୍ଟି ରହିବା ଦରକାର। ଯେମିତିକି ଶ୍ରୀମଦ ଭଗବତ ଗୀତାରେ କହିଥିଲେ, ଶ୍ରୀକୃଷ୍ଣ ଏତେ ବୁଝେଇଲେ, ପ୍ରଭୁ ଶ୍ରୀକୃଷ୍ଣ ଏତେ ବୁଝେଇଲେ, କିନ୍ତୁ ଧନୁର୍ଦ୍ଧର ଅର୍ଜୁନ ବୁଝେଇଲେନି। ଲାଷ୍ଟ ଶେଷରେ ସେ ତାଙ୍କୁ ଦେଖେଇଲେ, ବିଶ୍ୱରୂପ ଦର୍ଶନ ଦେଖେଇଲେ, କିନ୍ତୁ ସଖା ଅର୍ଜୁନ ଦେଖିପାରିଲେନି। କହିଲେ, ସଖା ମୁଁ ଦେଖିପାରୁନି। ଶ୍ରୀକୃଷ୍ଣ ପ୍ରଭୁ ହସିଲେ, ନେ ଦିବ୍ୟ ଦୃଷ୍ଟି। ତେଣୁ ଦିବ୍ୟ ଦୃଷ୍ଟି ପରେ ସେ ଦେଖିଲେ ବିଶ୍ୱରୂପ। ତେଣୁ ସେଇ ଦିବ୍ୟ ଦୃଷ୍ଟି ଆମ ପାଖରେ ଥିଲେ ହିଁ ଆମେ ପ୍ରତ୍ୟେକ ମଣିଷ ଭିତରେ ଦେବତ୍ୱ ଦେଖିବା, ଧୀଶକ୍ତି ଦେଖିବା, ଜ୍ଞାନ ଦେଖିବା, ଜ୍ଞାନ ଦେଖିବା ଏବଂ ଆମେ କାହାକୁ କହିବାନି ତୁମେ କିଛି ଜାଣିନ। ଏଇଠି ଛୋଟିଆ ଗପଟେ ଆପଣ କହିଦେଉଛି, ଯେଉଁଟା ଗୋଟେ ରାଜା ଥିଲେ। ରାଜା ଏକଦମ ବଢ଼ିଆ, ଦିଲ ସଫା ସବୁ। ତାଙ୍କ ଦୁଇଟି ପୁଅ ଥିଲେ। ମନ୍ତ୍ରୀ ବହୁତ ଚତୁର ଥିଲେ। ସିଏ ଦିନେ ତାଙ୍କର ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ଦେଖିଲ ଇଏ ମୋର ସାନ ପୁଅଟା, ଏଇଟା କିଛି ଜାଣିନି, ଗଲା ନଷ୍ଟ ହେଇଗଲା। କ'ଣ କିଛି ଜାଣିନି ନା? ଦେଖୁନ, ସବୁବେଳେ ଚୁପଚାପ ହେଇ ବସୁଛି, ମୁହଁଟାକୁ ଏଡ଼େ ବଡ଼ କରୁଛି, ଚୁପଚାପ ହେଇ ବସୁଛି ଏବଂ ଲାଗୁଛି ଯେମିତି ତା ମନ ଭିତରେ ଆଉ ଇଏ କ'ଣ ରାଜାପୁତ୍ର ହେବ, ମୁଁ ତ ବୁଝିପାରୁନି, ବଡ଼ ହେଲାଣି, ଏଇଟା କିଛି ଜାଣିନି। ମନ୍ତ୍ରୀ କହିଲେ, ରୁହନ୍ତୁ, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମନ୍ତ୍ରୀ ତାଙ୍କର ଦିବ୍ୟ ଦୃଷ୍ଟି ଲଗାଇଲେ, ଦେଖିଲେ, ଆସି ରାଜାଙ୍କୁ କହିଲେ, ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି, ଆପଣଙ୍କ ସାନ ପୁଅ ଜ୍ଞାନୀ, ବହୁତ ଗୁଣୀ, ଆଉ ଜ୍ଞାନୀ ଲୋକମାନେ ଚୁପଚାପ ଥାଆନ୍ତି। ଆପଣ ଜାଣିନାହାନ୍ତି, ଜ୍ଞାନୀ ଲୋକମାନେ ଚୁପଚାପ ଥାଆନ୍ତି। କେମିତି? ନମ୍ରନ୍ତି ଫଳାନି ବୃକ୍ଷା, ନମ୍ରନ୍ତି ଗୁଣିନା ଜନା। ତେଣୁ ସେ ନମ୍ର ହିସାବରେ ଚୁପ୍ ହେଇକରି ରହିଛନ୍ତି। ଓହୋ, ଏମିତି କି? କିଛି ଦିନ ଗଲା, ରାଜା ପୁଣି ମନ୍ତ୍ରୀଙ୍କୁ ଡାକିଲେ, କହିଲେ, ଆଚ୍ଛା ହଉ, ସାନ ପୁଅ, ବଡ଼ ପୁଅ ଦେଖିଲ ସେ ଇତର ଲୋକଙ୍କ ସାଙ୍ଗେ ମିଶୁଛି, ଲୋ ଗ୍ରେଡ଼୍ ଲୋକଙ୍କ ସାଙ୍ଗରେ ମିଶୁଛି, ଯେଉଁମାନଙ୍କ ସାଙ୍ଗରେ ମିଶିବା କଥା ନୁହଁ ଏମାନଙ୍କ ସାଙ୍ଗରେ ମିଶୁଛି। ମୋର ଆଉ ଇଏ କ'ଣ ମୋ ଉପରେ ରାଜା ହେବ, ଏଇଟା କିଛି ଜାଣିନି, ଛେ ମୋ ପୁଅ ହେଇକରି କିଛି ଜାଣିନି। ରାଜା ଚିନ୍ତିତ ହେଇ ବସିଗଲେ, କହିଲେ ଏଇଟା କିଛି ଜାଣିନି। ମନ୍ତ୍ରୀ କହିଲେ, ଟିକେ ମୋତେ ଟାଇମ୍ ଦିଅନ୍ତୁ। ମନ୍ତ୍ରୀ ପୁଣି ଗଲେ, ତାଙ୍କ ସାଙ୍ଗେ ମିଶିଲେ, ଅନୁଧ୍ୟାନ କଲେ, ଦିବ୍ୟ ଦୃଷ୍ଟିରେ ଦେଖିଲେ। ଦିବ୍ୟ ଦୃଷ୍ଟିରେ ଆସି ରାଜାଙ୍କୁ କହିଲେ, ମଣିମା, ଓହ, ଆପଣଙ୍କ ବଡ଼ ପୁଅ ରାଜା ହେବା ପାଇଁ ଫିଟ୍। କାହିଁକି ନା ରାଜା କିଏ ହେବ? ରାଜାଙ୍କ ପାଖରେ କ'ଣ ସବୁବେଳେ ଭଲ ଲୋକ ଥାଆନ୍ତି? ଭଦ୍ର, ଅଭଦ୍ର, ଚୋର, ଚଣ୍ଡାଳ ସମସ୍ତଙ୍କୁ ନେଇକରି ଯେଉଁଟା ଟିମ୍ ସିଏ। ତେଣୁକରି ତାଙ୍କର ଯେତେ ଚତୁର, ସିଏ ବହୁତ ଚତୁର, ତାଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ଅଛି, ତେଣୁ ସେଇ ଇତର ଲୋକମାନଙ୍କୁ ନେଇକରି କାମ କରେଇ ଦେଉଛନ୍ତି, ତେଣୁ ଆପଣ ଭାଗ୍ୟବାନ। ରାଜା ହସିଲେ। ରାଜା କହିଲେ, ଓହୋ, ତାହେଲେ ଇଏ ଜ୍ଞାନୀ, ସିଏ ଚତୁର, ଆଉ ମୁଁ ତାହେଲେ କିଛି ଜାଣିନି। ହସିଦେଲେ ମନ୍ତ୍ରୀ। ମନ୍ତ୍ରୀ କହିଲେ, ବଢ଼ିଆ, ମୁଁ ସେ କଥା କହିପାରିବି ନାହିଁ। ତେଣୁ ଏଇଥିରୁ ବୁଝନ୍ତୁ, ବାପ ପୁଅକୁ କହୁଛି କିଛି ଜାଣିନି, କିନ୍ତୁ ମନ୍ତ୍ରୀ ଯାଇକରି ତାଙ୍କୁ ଦେଖିଲେ ଏବଂ କେଉଁଥିରେ? ଦିବ୍ୟ ଦୃଷ୍ଟିରେ ଦେଖିଲେ। ଯେହେତୁ ଦିବ୍ୟ ଦୃଷ୍ଟିରେ ଦେଖିଲେ, ତେଣୁ ସେ ଜାଣିପାରିଲେ ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ମୁଁ କିଛି ଜାଣିନି, ବରଂ ସିଏ କିଛି, ମୁଁ କହିବିନି ଯେ ତୁମେ କିଛି ଜାଣିନ। ସେଇଭଳି ଭାବରେ ଆମେ କୌଣସି ପରିସ୍ଥିତିରେ କେଉଁ ଲୋକଙ୍କୁ ବି ଅଣ୍ଡରଏଷ୍ଟିମେଟ୍ କରିବା ନାହିଁ। ତେଣୁ ତା ପାଇଁ କ'ଣ ଆମର ଦରକାର? ଗୋଟିଏ ଛୋଟିଆ, ଏକଦମ ଛୋଟ ଜିନିଷଟେ ଦରକାର। ପ୍ରଥମ କଥା ହେଉଛି ଯେ ଆମେ ପ୍ରତ୍ୟେକ ସିଚୁଏସନରେ ଯେଉଁ ଲୋକ ସହିତ ଆମେ ଡିଲ୍ କରିବା, ଆମର ମାଇଣ୍ଡଟାକୁ ଆମେ ଓପନ୍ କରିବା, ବ୍ରଡ଼୍ କରିବା, ପଜିଟିଭ୍ କରିବା। ସେଇ ଲୋକ ଭିତରେ କ'ଣ ଅଛି ଗୁଡ୍ କ୍ୱାଲିଟିଜ୍, ତାକୁ ଆଇଡେଣ୍ଟିଫାଏ କରିବା। ସେଇଟା କେମିତି ହେବ? ଆମ ଭିତରେ ସେଇ ଯେଉଁ ଡିଭାଇନ୍ I, ଦିବ୍ୟ ଦୃଷ୍ଟି ରଖିବାର ଅଛି, ଯେଉଁଥିପାଇଁ ଆମେ ଜାଣିପାରିବା ଏ ଲୋକ ଭିତରେ କ'ଣଟା ରହିଛି। ଯେଉଁଥିପାଇଁ ତେଣୁ ସେଇଟା କେମିତି ହେବ? ଯେତେବେଳେ ଗ୍ଲାସ୍ଟା ଖାଲି ହେବ ପାଣି ପଶିବ, ବ୍ୟାଗ୍ଟା ଖାଲି ହେବ ଜିନିଷ ପଶିବ। ଯଦି ଆମେ ନିଜକୁ ଜିରୋ ଲେବୁଲରେ ରଖିବା, ତା ଅର୍ଥ ମୁଁ ଶିଖିବା ଲେବୁଲରେ ରହିଲି, ତାହେଲେ ଆମେ ଡ୍ର କରିପାରିବା, ଶିଖିବା। ସେଇଥିପାଇଁ ଗୋଟେ କୁହାଯାଇଛି ଯେ ଯିଏ ଜିରୋ ଲେବୁଲରେ ରହିବ ସେ ହିରୋ ହେବ। ଆମର ଗ୍ଲାସ୍ଟା ଭର୍ତ୍ତି ହେଇଛି ପାଣିରେ, ଘିଅ କେଉଁଠି ପଶିବ? ବ୍ୟାଗ୍ଟା ଭର୍ତ୍ତି ହେଇଛି ଜିନିଷରେ, ପରିବା କେଉଁଠି ପଶିବ? ତେଣୁ ଆମ ଭିତରେ ସେ ଯେଉଁ ଶିଖିବାର ଗୋଟେ ଯେଉଁ ଭୋକ ସୃଷ୍ଟି କରିବାର ଅଛି, ଦି ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ଅଛି, ଯେଉଁଥିପାଇଁକି ଲର୍ଣ୍ଣିଂ ଆଟିଚ୍ୟୁଡ଼୍ଟା ଆମକୁ ଆଗକୁ ବଢ଼ିବାକୁ ଦେବ। ତେଣୁ ମୁଁ ଯଦି ସବୁବେଳେ ନିଜକୁ ଅନ୍ୟମାନଙ୍କ ପାଖରୁ ଅଧିକା ଭାବିବି, ତାପରେ ମୋର ଶିଖିବାର ବାଟ ବନ୍ଦ ହେଇଯିବ। ମୁଁ ଯେଉଁଠି ଅଛି ସେଇଠି ରହିଲି, ଆଉ ତଳକୁ ତଳକୁ ଯିବି ପଛେ ଆଗକୁ ଯାଇପାରିବି ନାହିଁ। ତେଣୁ ଏଇଟା ଗ୍ରେଟ୍ କନସେପ୍ଟ। ସେଇଥିପାଇଁ ପୁଣି ଥରେ ଆପଣଙ୍କୁ ମୁଁ ରିପିଟ୍ କରୁଛି ଯେ ଆମେ ଯଦି ଭାବୁଛୁ ଆମେ ସବୁ ଜାଣିଛୁ, ତାହେଲେ ନମ୍ର ହେବା। ନମ୍ରନ୍ତି ଫଳାନି ବୃକ୍ଷା, ନମ୍ରନ୍ତି ଗୁଣିନା ଜନାଃ।
ତେଣୁକରି ଆମେ ଯଦି ନମ୍ର ହେବା, ତାହେଲେ ଆମକୁ ଲୋକ ଜ୍ଞାନୀ ବୋଲି ଭାବିବେ। ମୁଁ ଜ୍ଞାନୀ, ମୁଁ ଜ୍ଞାନୀ, ମୁଁ ସବଜନ୍ତା, ତମେ କିଛି ଜାଣିନ କହିଲେ ଲୋକ ହସିବେ, ଲୋକ ହସିବେ ଏବଂ ଆମର କୌଣସି ଉପାୟରେ ଉପକାର ହେବ ନାହିଁ। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଅନ୍ୟ ଭିତରର ଭଲ ଗୁଣଟାକୁ ଖାଲି ଚିହ୍ନିବା ନାହିଁ, ଆପ୍ରିସିଏଟ୍ କରିବା, ଆପ୍ରିସିଏଟ୍ କରିବା ଏବଂ ସେଇ କଥାଟାକୁ ଅନ୍ୟମାନଙ୍କ ଆଗରେ କହିବା, ଦେଖ ଏକ୍ଜାମ୍ପଲ୍, ରାମବାବୁଙ୍କ ଭିତରେ ଇଏ ଭଲ ଗୁଣ ଅଛି, ଶ୍ୟାମବାବୁଙ୍କ ଭିତରେ ଇଏ ଭଲ। କାହିଁକି ଗୋଟେ କଥା ଅଛି, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ତେଣୁ ଆମେ ଯଦି ଅନ୍ୟର ଗୁଣକୁ ଚିହ୍ନିଛୁ, ଲୋକ ଅଟୋମେଟିକାଲି ଆପଣଙ୍କୁ କହିବେ ଯେ ଆମେ ଗୁଣିବାନ ଲୋକ, ଆମେ ଗୁଣଗ୍ରାହୀ ଲୋକ, କାରଣ ଅନ୍ୟର ଗୁଣକୁ ଚିହ୍ନି ପାରୁଛୁ। ଆମେ ଯଦି ସୁନାକୁ ଚିହ୍ନିଲୁ, ଆମେ ବଣିଆ ହେଇଗଲୁ। ତେଣୁ କାହାର ବଢ଼ିଲା? ମୋର ଇମେଜ୍ ବଢ଼ିଲା। କିନ୍ତୁ ମୁଁ ଯଦି କହିବି ତମେ ଜାଣିନ, ତମେ ଜାଣିନ, ମୁଁ ନିଜର ଇଜ୍ଜତଟାକୁ ତଳେ ପକେଇଲି ଏବଂ ନିଜର ଗୋଡ଼କୁ ନିଜେ କୁରାଢ଼ୀରେ ହାଣିଲି। ଟିକେ ଭାବନ୍ତୁ। ସେଇଥିପାଇଁ think beyond, think rethink, think rethink, think rethink, ଭାବି ଚାଲ, ଭାବି ଚାଲ, ଭାବି ଚାଲ, ଭାବିବାର ଏଣ୍ଡ ନାହିଁ। ଚିନ୍ତନ, ଚିନ୍ତନ, ଆଉ ଶିଖି ଚାଲ, ଶିଖି ଚାଲ, ଶିଖି ଚାଲ, ଶିଖି ଚାଲ, ତାର ବି ଏଣ୍ଡ ନାହିଁ। ତେଣୁ ଗୋଟିଏ କନସେପ୍ଟ ମନେ ରଖନ୍ତୁ, ଦି truth of life, truth of life that ଆମେ କେବେ ବି କାହାକୁ ଅଣ୍ଡର ଏଷ୍ଟିମେଟ୍ କରିବା ନାହିଁ, କାହାକୁ ଲୋ ଭାବିବା ନାହିଁ। ଯଦି ଆମେ ଅନ୍ୟକୁ ଅଣ୍ଡର ଏଷ୍ଟିମେଟ୍ କଲୁ, ତାହା ରିଫ୍ଲେକ୍ଟ କଲା ଆମର ବ୍ୟକ୍ତିତ୍ୱ, ଆମର ଚରିତ୍ର, ଆମର ଭାବନାର ସ୍ତର, କେଉଁ ଲେଭେଲରେ ଆମେ ଅଛୁ। ଯିଏ ଯେମିତି ସିଏ ସେମିତି ହେବ। ସେଇଥିପାଇଁ କି ବହୁତ ବଡ଼ ବଡ଼ ଲୋକ କହିଛନ୍ତି, ଆପଣଙ୍କ ଚାରିପଟେ ଯିଏ ଆପଣଙ୍କୁ ଯେଭଳି ବ୍ୟବହାର କରୁ ତ, କିନ୍ତୁ ଆପଣ ସେଇଭଳି ବ୍ୟବହାର କରନ୍ତୁ ଯେଉଁ ଭଲ ଗୁଣ ଆପଣଙ୍କ ପାଖରେ ଅଛି। କାରଣ ଆମର ସଦାଚାର, ଆମର ଭଲ ଗୁଣ ରିଫ୍ଲେକ୍ଟ କରିବା ଆମର ଚରିତ୍ର, ଆମର ବ୍ୟକ୍ତିତ୍ୱ, ଆମର ଅଭିଜ୍ଞତା, ଆମର ଜ୍ଞାନ, ସବୁକିଛି ରିଫ୍ଲେକ୍ଟ କରିବ। ଆମେ ସେଥିରୁ ଓହଳିବା ନାହିଁ। ଯଦି ସିଏ ଗୋଟିଏ ଲୋକ, ତା ଭିତରେ ନେଗେଟିଭିଟି ଅଛି, ଆମେ ତେଣୁ ଆଉ ଗୋଟିଏ କଥା ଡାଇଲଗ୍ ଆପଣମାନେ ରଖନ୍ତୁ, ଏ ଜୀବନରେ ଆମେ କେତେ ହଜାଇଛ ନୁହେଁ, କେତେ ପାଇଛୁ। Always focus on the positive. ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ଡ୍ରେନ୍ରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। ପାଣି ନିଏ, ମଇଳା ନିଏ ନାହିଁ। ସବୁ ଜାଗାରେ ପଡ଼ୁଛି। କାହାକୁ ଅଣ୍ଡରଷ୍ଟାଣ୍ଡ? ଆମେ ସମସ୍ତଙ୍କ ସାଙ୍ଗରେ ମିଶିବା, ସମସ୍ତଙ୍କ ସାଙ୍ଗରେ ମିଶିବା, ହାତେ ମାପି ଚାଖଣ୍ଡେ ଚାଲିବା, ଆଲୋ ସଖୀ ଆପଣା ମହତ ଆପେ ରଖି। ତେଣୁ ଯଦି ବହୁତ କିଛି ଘଟଣା ରହିଛି, ତେଣୁ ଆମେ ନିଜେ ଯେହେତୁ ପରଫେକ୍ଟ ନୁହଁ, ଆମ ଭିତରେ ଯେତେବେଳେ 100% ଭଲ ଗୁଣ ନାହିଁ, ତେଣୁ ଅନ୍ୟ ପାଖରୁ ବି ଆଶା କରିବା ନାହିଁ। ସେଇ ଅନୁସାରେ ଏଇ ଯେଉଁ ସେଲ୍ଫ ରିଏଲାଇଜେସନ୍ ହେବ, ଏଇ ଯେଉଁ ଆମେ ଥିଙ୍କ ଆଣ୍ଡ ରିଥିଙ୍କ କରିବୁ, ନିଶ୍ଚିତ ଭାବରେ ଆମେ ଫିଲ୍ କରିପାରିବୁ ଭିତରେ ଯେ ମୋ ଭିତରେ ସେ ଦିବ୍ୟ ଶକ୍ତି ଅଛି, ମୁଁ ଅନ୍ୟକୁ ଭଲ ପାଇବାର, ଚିହ୍ନିବାର, ଆପ୍ରିସିଏଟ୍ କରିବା। ଆଉ ଗୋଟିଏ କଥା ମନେ ରଖିଥିବେ, ଆପଣ ଯେତେ ପଜିଟିଭଟାକୁ ଭାଇବ୍ରେଟ୍ କରିବେ, ଆପଣ ଭିତରେ ପଜିଟିଭ୍ ଏନର୍ଜି ବଢ଼ିବ, ହାଇ ଏନର୍ଜି ରହିବ, ଆଉ ଲୋକମାନେ ଆପଣଙ୍କୁ ସାଲ୍ୟୁଟ୍ କରିବେ। ଏଇଠି ଗୋଟିଏ ପ୍ରଶ୍ନ ସାରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଯେ ଆମର ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଆମକୁ ଜଣେ ଦର୍ଶକ ଆମକୁ ଲେଖିଥିଲେ ଯେ ଆପଣଙ୍କର ଯେଉଁ ପୂର୍ବରୁ ଗୋଟେ ଏପିସୋଡ଼ ଦେଇଥିଲା, କାହାକୁ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା, ସେଥିରେ ପ୍ରକୃତରେ ମୁଁ ଭାବୁଛି ବସିକିରି ଯେ ଆପଣ ଯେତେ ଯାହା କହିଲେ ବି, ପଜିଟିଭ୍ ହେଲେ ବି, ବିଶ୍ୱାସ ନିଜର ବ୍ଲଡ଼ର କ୍ଲୋଜ୍ ରୋଲକୁ ବିଶ୍ୱାସ କଲେ ବି ଧୋକା ଖାଇ ଯାଉଛୁ। ତେଣୁ କ'ଣ କରିବା ବନ୍ଧୁ? ଗୋଟିଏ କଥା ମନେ ରଖନ୍ତୁ, ଦିନ ପରେ ରାତି ଅଛି, ରାତି ପରେ ଦିନ ଅଛି। ଯେକୌଣସି ଆକାର ଗୋଲାପ ଫୁଲରେ ବି କଣ୍ଟା ଅଛି, ବେଲପତ୍ରରେ ବି କଣ୍ଟା ଅଛି, ଆଉ ବରକୋଳି ପତ୍ରରେ ବି କଣ୍ଟା ଅଛି। ପୂଜା ପାଇଁ ସବୁଗୁଡ଼ାକ ଦରକାର, ଆଣିଲା ବେଳକୁ ତ କଣ୍ଟା ବାଜିବ। ଆଉ ଗୋଟେ କଥା ଆପଣ ଦେଖୁନାହାନ୍ତି, ଯଦି ଆପଣ ମାଛ ଖାଉଛନ୍ତି, ଇଲିଶି ମାଛ ବହୁତ ଦାମିକିଆ, କଷ୍ଟଲି, କିନ୍ତୁ ଖାଲି କଣ୍ଟା ବିଜି ବିଜି, ସେ କଣ୍ଟା ହିଁ ରହିବ। ତେଣୁ ଏଇ ଯେଉଁ ଭଲ ପାଇବା, ଘୃଣା କରିବା, ଧୋକା ଦେବା ଏସବୁ, କିନ୍ତୁ ଆମେ ଯଦି ହାତେ ମାପି ଚାଖଣ୍ଡେ ଚାଲିବା, ଆମେ ଯଦି ସଜାଗ ରହିବା, ଆମେ ଯଦି ଆଲର୍ଟ ରହିବା ଏବଂ ପ୍ରତ୍ୟେକ ଭୁଲରୁ ଶିଖିବା, ତାହେଲେ ନିଶ୍ଚିତ ଭାବରେ ଆଉ ଇମୋସନାଲ୍ ହେବ ନାହିଁ, କାଜୁଆଲ୍ ହେବ ନାହିଁ। ନିଶ୍ଚିତ ଭାବରେ ଆମେ ଯେଉଁଭଳି ଭାବରେ ଥରେ ଠକି ଯାଇଛେ, ସେଭଳି ଭାବରେ ଆଉ ଠକିବାନି, ଗୋଟେ ନୂଆ ରୂପରେ ହେବ। ଏମିତି ତ ଶିଖୁଥିବା ଶିଖୁଥିବା, ଜୀବନ ତ ଚାଲିଛି। ସେଇଥିପାଇଁ ତ ଆମର ଏଇଟା ନାଁ ହେଇଛି ଥିଙ୍କ ବିୟଣ୍ଡ। ଥିଙ୍କିଂ ବନ୍ଦ କରିବେନି, ଥିଙ୍କ ରିଙ୍ଗ କଥା। ଏଇ ଦେଖନ୍ତୁ, ଆମର ଏଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଇମେଲ୍ ID ଅଛି। ଆପଣ ଯାହା ମନର ଭିତରେ ଆସୁଛି କରନ୍ତୁ। ପୁଣି ଶେଷରେ ଗୋଟେ ଅନୁରୋଧ କରୁଛି, ସାରିଲା ପୂର୍ବରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଖାତା କଲମ ଲେଖନ୍ତୁ। ଯଦି ଆପଣଙ୍କ ହୃଦୟକୁ ଛୁଉଁଛି ଆପଣ ଲେଖନ୍ତୁ ଏବଂ ତାକୁ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତେଣୁ ମନରେ ହେଲା ନା, ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରାକ୍ଟିସ୍ କରିକିରି କ'ଣ ରେଜଲ୍ଟ ପାଇଲା ଆରଥର ଲେଖିବେ, ଲେଖିବେ ନା? ହଉ, ମୁଁ ଆପଣଙ୍କୁ ବିଶ୍ୱାସ କରୁଛି।